କଙ୍କଡ଼ାହାଡ଼ ସାମ୍ବାଦିକ ସଂଘର ୫ ଦଫା ଦାବି ନେଇ ଧାରଣା। ଢେଙ୍କାନାଳ ଜିଲ୍ଲା ଆଦିବାସୀ ବହୁଳ କଙ୍କଡ଼ାହାଡ଼ ବ୍ଲକର ମହାବିରୋଡ଼ ସରକାରୀ ଡାକ୍ତରଖାନା ଉପରେ ୧୦ଟି ପଞ୍ଚାୟତର ପ୍ରାୟ ୪୨ଟି ରାଜସ୍ୱ ଗାଁର ୫୫,୦୦୦ ଉର୍ଦ୍ଧ୍ୱ ଜନସାଧାରଣ ସ୍ୱାସ୍ଥ୍ୟସେବା ପାଇଁ ନିର୍ଭର କରିଥାନ୍ତି। ୪୮ ବର୍ଷ ତଳେ ଉତ୍ତମ ସ୍ୱାସ୍ଥ୍ୟସେବା ପାଇଁ ସରକାରୀ ଡାକ୍ତରଖାନା ସ୍ଥାପନ ହୋଇଥିଲା। କିଛି ବର୍ଷ ଧରି ଏହି ଡାକ୍ତରଖାନାକୁ ନିୟମିତ ଡାକ୍ତର ଆସୁନଥିବା ଯୋଗୁଁ ଗରିବ, ନିରୀହ ଆଦିବାସୀ, ହରିଜନ ସମ୍ପ୍ରଦାୟର ଲୋକମାନେ ଉତ୍ତମ ସ୍ୱାସ୍ଥ୍ୟସେବା ନ ପାଇ ଅକାଳରେ ଜୀବନ ହରାଉଛନ୍ତି। ଏଥିସହ ୨ ମାସ ହେଲାଣି ପଙ୍ଗାତିରା ଉପ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ଦୁଇ ପଞ୍ଚାୟତର ନବଜାତ ଶିଶୁ, ଗର୍ଭବତୀ ଓ ପ୍ରସୂତିମାନଙ୍କୁ ଜୀବନ ରକ୍ଷାକାରୀ ଟୀକା ଦିଆଯାଉ ନାହିଁ। ଫଳରେ ଶତାଧିକ ଶିଶୁ ଭବିଷ୍ୟତରେ ରୋଗାକ୍ରାନ୍ତ ହେବେ। ଡାକ୍ତରଖାନାରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ମହାବିରୋଡ଼ ଫାଣ୍ଡିରେ ୧୦୮ ଆମ୍ବୁଲାନ୍ସ ରହଣି, ଟୀକାକରଣରୁ ବଞ୍ଚିତ ଶିଶୁକୁ ୧୫ ଲକ୍ଷ ଟଙ୍କା କ୍ଷତିପୂରଣ ସହିତ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଡାକ୍ତରଖାନା ଭିତରେ କୋଭିଡ ପରୀକ୍ଷା କେନ୍ଦ୍ର ଓ ପାଥୋଲ୍ୟାବ ପ୍ରତିଷ୍ଠା, ସ୍ଥାୟୀ ANM ନିଯୁକ୍ତି ପ୍ରଭୃତି ଦାବି ନେଇ ସ୍ଥାନୀୟ ସାମ୍ବାଦିକମାନେ ଧାରଣାରେ ବସିଥିଲେ।
ସଞ୍ଜୀବ କୁମାର ନାୟକ, ସାମ୍ବାଦିକ ସମାଜ, କଙ୍କଡ଼ାହାଡ଼ ବ୍ଲକ।
ଯେ କ'ଣ ଆଜି ଏମିତି ମେଡ଼ିକାଲରେ କାରଣ ପାଇଁ?
ଦେଖନ୍ତୁ, ମହାବୀର ଅଞ୍ଚଳ ୧୦ଟା ପଞ୍ଚାୟତର ୪୨ଟି ରାଜସ୍ୱ ଗାଁର ୫୫,୦୦୦ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ୪୮ ବର୍ଷ ପୂର୍ବରୁ ଏହି ଡାକ୍ତରଖାନାରେ ତିଆରି ହେଇଥିଲା। ଏଠାରେ ଜଣେ ନିୟମିତ ଡାକ୍ତର ଆଜି ପର୍ଯ୍ୟନ୍ତ ନାହାନ୍ତି। ୧୫ ବର୍ଷ ହେଲାଣି ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ଏଠି ଇମ୍ୟୁନାଇଜେସନ୍ ହୋଇପାରୁନାହିଁ। ନବଜାତ ଶିଶୁମାନଙ୍କୁ, ଗର୍ଭବତୀ ମହିଳା, ପ୍ରସୂତିମାନଙ୍କୁ ପଙ୍ଗାତିରା ଉପକେନ୍ଦ୍ରରେ ୨ ମାସ ହେଲାଣି ଟୀକାଦାନରୁ ବଞ୍ଚିତ କରାଯାଇଛି। ସେମାନେ ଭବିଷ୍ୟତରେ ବଡ଼ ଧରଣର ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ମହାବୀର ଅଞ୍ଚଳ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଏଠାରେ ମହାବୀର ଫାଣ୍ଡିରେ ୧୦୮ ଆମ୍ବୁଲାନ୍ସ ଦାବି ରଖାଯାଇଛି। ନିୟମିତ ଭାବରେ ପାଥୋ ଲାବ୍ ଦାବି କରାହେଇଛି। କୋଭିଡ଼ ଟେଷ୍ଟିଂ ସେଣ୍ଟର ମହାବୀରରେ କରିବା ପାଇଁ ଦାବି ରଖାଯାଇଛି।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।